ଯେତେଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେଦିନ ଯାଏଁ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ଖରାପ। ସମ୍ପର୍କ ବଞ୍ଚାଇବାକୁ ହେଲେ କିଛିଟା ସହିବାକୁ ହୁଏ, କିଛି ବଦଳିବାକୁ ହୁଏ, ଆଉ ଅନେକ କିଛି ଅଣଦେଖା କରିବାକୁ ହୁଏ। ଆପଣ ଦୁଷ୍ଟ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ କି ଦୁଷ୍ଟ ଲୋକ ଆପଣଙ୍କ ସଂସ୍ପର୍ଶରେ ଆସୁ, କ୍ଷତି କେବଳ ଆପଣଙ୍କର ହିଁ ହୋଇଥାଏ। ମଣିଷର କଥା ଜ୍ଞାନର ପରିଚୟ ଦିଏ, କାମ ଯୋଗ୍ୟତାର ପରିଚୟ ଦିଏ, ବ୍ୟବହାର ମଣିଷର ବଂଶର ପରିଚୟ ଦେଇଥାଏ। ସବୁ କ୍ଷେତ୍ରରେ କ୍ଷମା କରିଦେବା ଆଉ ସବୁ କ୍ଷେତ୍ରରେ କ୍ଷମା ମାଗିନେବା, ପ୍ରକୃତରେ ଏହା ଏକ ଚମତ୍କାର ଶକ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏ ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ମନୁଷ୍ୟ ପାପ କରେ, କିନ୍ତୁ ସମାଜରେ କହିପାରେ ନାହିଁ। ପୁଣ୍ୟ କଲେ ସମାଜରେ ଗର୍ବର ସହିତ କହିପାରେ। ତଥାପି ମନୁଷ୍ୟ ପାପ ଆଡ଼କୁ ଯେତେ ଆଗଭର ହୁଏ, ପୁଣ୍ୟ ଆଡ଼କୁ ହୁଏ ନାହିଁ। ଏଇଟା ହିଁ ଭାଗ୍ୟର ବଡ଼ ବିଡ଼ମ୍ବନା। ନିଜ ସନ୍ତାନକୁ କେବେ ବି ଅନ୍ୟଙ୍କ ଆଗରେ ପ୍ରଶଂସା କରିବା ବା ନିନ୍ଦା କରିବା ଆଦୌ ଉଚିତ ନୁହେଁ। ଏହାର ପ୍ରଭାବ ହୁଏତ ସଙ୍ଗେ ସଙ୍ଗେ ଦେଖାଯିବ ନାହିଁ, କିନ୍ତୁ ଭବିଷ୍ୟତରେ ଏହାର କୁପ୍ରଭାବ ଦେଖାଦେଇପାରେ। ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେଇ ଛୋଟ ତାଲାରେ ପୁରା ଘରର କବାଟ ଖୋଲି ହୁଏ। ସେହିପରି ଛୋଟ ଛୋଟ ସୁବିଚାର ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। କିଛି କଥା ପରିବ୍ୟକ୍ତ ହୋଇଥାଏ, ଆଉ କିଛି କରିହୁଏ ନାହିଁ। ଯେଉଁ କଥା ପରିବ୍ୟକ୍ତ କରିହୁଏନି, ସତରେ ସେଇ କଥା ହିଁ ହୃଦୟକୁ ବାରମ୍ବାର ବିଦାରିତ କରିବାରେ ଲାଗିଥାଏ। ପୃଥିବୀର ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଇଥାଏ। ବହୁତ ବ୍ୟସ୍ତ ଅଛି, ଏହା ଗୋଟିଏ ମନଗଢ଼ା କଥା। ଲୋକେ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନିଶ୍ଚିତ ଭାବରେ ସମୟ ଦେଇଥାନ୍ତି। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।